ତେବେ କିଡନୀ ଖରାପ ହେବାର ଗୋଟେ ବଡ଼ କାରଣ ହେଉଛି ଆପଣଙ୍କ ଲାଇଫଷ୍ଟାଇଲ୍। ଯଦି ଲାଇଫଷ୍ଟାଇଲ୍ କଥା ଆଲୋଚନା କରିବା, ଲାଇଫଷ୍ଟାଇଲ୍କୁ ଠିକ୍ କରିବାକୁ ହେଲେ ଆପଣଙ୍କୁ ଏକ୍ସରସାଇଜ୍ ଆଉ ଯୋଗ କରିବାକୁ ପଡ଼ିବ। ହେଲ୍ଦି କିଡନୀ ପାଇଁ କ'ଣ ଯୋଗ ରହିଛି, କେଉଁ ପ୍ରକାର ଯୋଗ କଲେ ଆପଣଙ୍କ କିଡନୀ ସୁସ୍ଥ ରହିବ, ଆସନ୍ତୁ ନଜର ପକାଇବା।
କିଡନୀ ଷ୍ଟୋନ୍ ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍, ତା ସହିତ ଡାଏଟ୍ ଇମ୍ବାଲାନ୍ସ ହେଲେ ମଧ୍ୟ ହେଇଥାଏ। ଯୋଗ ଆସନ ସହିତ ପ୍ରାଣାୟାମ, ଭସ୍ତ୍ରିକା ପ୍ରାଣାୟାମକୁ ଆମେ ବନ୍ଧ ସହିତ ଅଭ୍ୟାସ କରିପାରିବା ନିୟମିତ ଭାବରେ। ତା ସହିତ ସତ୍କର୍ମ ଯେମିତି ରହିଛି ଅଗ୍ନିସାର କ୍ରିୟା, ତାକୁ ମଧ୍ୟ ନିୟମିତ ଅତି କମ୍ରେ ଆପଣ 4ଟି ରାଉଣ୍ଡ ଭୋର ଭୋର ଉଠିବେ, ଖାଲି ପେଟରେ ଅଭ୍ୟାସ କରିପାରିବେ। ଯଦି ଆପଣଙ୍କ ଘର ପାଖେ କୌଣସି ପ୍ରକାର ସୁବିଧା ଅଛି, ଯୋଗ ସେଣ୍ଟର ଅଛି, ଯାଇକି ଲଘୁକ୍ରିୟା ମଧ୍ୟ କରିପାରିବେ ୱିକଲି ୱାନ୍ସ। ତା ଦ୍ୱାରା ଆପଣଙ୍କର ଏଇ ଯେଉଁ ମେଟାବଲିକ୍ ସିଣ୍ଡ୍ରୋମ୍ ରହିଛି, ଇନଡାଇଜେସନ୍ ପ୍ରୋବ୍ଲେମ୍ କିମ୍ବା ଆମର ବଡ଼ିରେ ମେଟାବଲିଜିମ୍ ଗଡ଼ବଡ଼ ହେଇଯାଉଛି, ଖାଦ୍ୟ ଖାଇଲେ ମଧ୍ୟ ସେ ଶରୀର ଦ୍ୱାରା ଆବଜର୍ଭ ହେଇପାରୁନି ଆଣ୍ଡ ସେଇ ଖାଦ୍ୟ ଯେତେବେଳେ ଷ୍ଟୋର୍ ହେଇକି ରହିଯାଉଛି, ସେ କିଡ଼ନୀରେ ଷ୍ଟୋନ୍ରେ କନଭର୍ଟ ହେଇଯାଉଛି। ତ ନିୟମିତ ଭାବରେ ଯୋଗ ଆସନ, ଡାଏଟ୍ ଆଉ ପାଣି, ତା ସହିତ ଷଟ୍କର୍ମ କରିବା ଦ୍ୱାରା ଆମେ ନିଶ୍ଚିତ ଭାବେ ଏଇ କିଡ଼ନୀ ଷ୍ଟୋନ୍କୁ ଓଭରକମ୍ କରିପାରିବା। ଆପଣ ସରଳ ଆସନଠୁ ନେଇକି ବହୁତ ଆଡ଼ଭାନ୍ସ ପୋଶ୍ଚର୍ ମଧ୍ୟ ଅଛି। ତ ଆପଣଙ୍କର ଶରୀରର କାପାସିଟି ହିସାବରେ ଯାହା ଆପଣଙ୍କୁ ଠିକ୍ ଲାଗୁଛି, ସେଇ ଆସନକୁ ନିୟମିତ ଭାବରେ ସକାଳୁ ଉଠିକି ଅଭ୍ୟାସ କରନ୍ତୁ। ଖାଲି ପେଟରେ ଉଷୁମ ପାଣି ଟିକେ ପିଅନ୍ତୁ, ଯଦି ପାରୁଛନ୍ତି ଲେମ୍ବୁ ଫାଳେ ଚିପୁଡ଼ିକି ତାକୁ ପିଇ ଦିଅନ୍ତୁ। ଅଧଘଣ୍ଟା ପରେ ଆପଣ ଯଦି ୱାକ୍କୁ ଯାଉଛନ୍ତି ତାହେଲେ ବହୁତ ବଢ଼ିଆ, କାରଣ କିଡ଼ନୀ ଷ୍ଟୋନ୍ ଯେଉଁ ମେଟାବଲିଜିମ୍ ସିଣ୍ଡ୍ରୋମ୍ ଆମେ କହୁଛୁ, ତାକୁ ଓଭରକମ୍ କରିବା ପାଇଁ କେବଳ ଖାଲି ଯୋଗାସନ ନୁହଁ, ଆପଣଙ୍କର ଆଉଟଡୋର୍ ଆକ୍ଟିଭିଟିଜ୍ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ସକାଳୁ ଖାଲି ପେଟରେ ଉଷୁମ ପାଣି ଲେମ୍ବୁ ସହିତ ପିଇ ଦେଇକି ମର୍ଣ୍ଣିଂ ୱାକ୍କୁ ପଳେଇ ଯାଆନ୍ତୁ। ତାପରେ ଆସିକି ନିଜକୁ ଅଧଘଣ୍ଟା ସମୟ ଦିଅନ୍ତୁ। ଆପଣ ତାଡ଼ାସନ, ଯେଉଁଟା ଆମେ ଟିଟିକେ କହୁଛୁ, ତାଡ଼ାସନ, ତ୍ରିଜକା ତାଡ଼ାସନ, କଟିଚକ୍ରାସନ, ସିମ୍ପଲ୍ ଷ୍ଟ୍ରେଚିଂ ଆସନଠୁ ଆରମ୍ଭ କରିକି ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କରିପାରିବେ, ଶଳଭାସନ କରିପାରିବେ, ଉଷ୍ଟ୍ରାସନ କରିପାରିବେ। ବହୁତ ଗୁଡ଼ା ଆସନ ଅଛି, ଯେଉଁ ଯେଉଁ ସରଳ ପୋଶ୍ଚର୍ସ, ପବନମୁକ୍ତାସନ ପାର୍ଟ 2 ମଧ୍ୟ ବହୁତ ଜାଗାରେ ଇଫେକ୍ଟିଭ୍ ହେଇଥାଏ। ତ ଯେକୌଣସି ଆସନକୁ କରିବା ସହିତ କିଛି ସ୍ପେସିଫିକ୍ ଯୋଗ ଆସନ ରହିଛି, ତାକୁ ଆମେ ଯଦି ନିୟମିତ ଭାବେ ଅଭ୍ୟାସ କରିବା, ନିଶ୍ଚିତ ଭାବେ ଏଇ ଯେଉଁ ମେଟାବଲିକ୍ ସିଣ୍ଡ୍ରୋମ୍ ରହିଛି ଆଉ ବଡ଼ିରେ ଯେଉଁ ଇମ୍ବାଲାନ୍ସେସ୍ ହେଇଯାଇଛି, ତାକୁ ଓଭରକମ୍ କରିପାରିବା।
ଦର୍ଶକ ବନ୍ଧୁ, ଆପଣଙ୍କ କିଡନୀ ଯଦି ଖରାପ ହୋଇଯାଇଛି ତାହେଲେ ଆପଣ କେମିତି ସୁସ୍ଥ ଲାଇଫଷ୍ଟାଇଲ୍ ଲିଡ୍ କରିପାରିବେ, ଆମେ ସେ ବିଷୟରେ ଆପଣଙ୍କୁ ଅନେକ ଟିପ୍ସ ଦେଲୁ। ଆଶା କରୁଛୁ ଆପଣ ଉପକୃତ ହେବେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, এই କାମନା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା। ପୁଣି ଦେଖାବ ଆଉ ଏକ ନୂଆ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।